ନମସ୍ତେ ପରମ ବ୍ରହ୍ମ ନମସ୍ତେ ପରମାତ୍ମନେ ନିର୍ଗୁଣାୟ ନମସ୍ତୁଭ୍ୟಂ ସଦ୍ରୂପାୟ ନମୋ ନମଃ। ଯତ୍ର ଯତ୍ର ସ୍ଥିତୋ ବାପି କୃଷ୍ଣ କୃଷ୍ଣେତି କୀର୍ତ୍ତୟେତ୍ ସର୍ବପାପ ବିଶୁଦ୍ଧାତ୍ମା ସ ଗଚ୍ଛେତ୍ ପରମାଙ୍ଗତି। ଓಂ ଗୁରୁ କୃଷ୍ଣାର୍ପଣମସ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଆଜିର ଏ ସତ୍ସଙ୍ଗ କାର୍ଯ୍ୟକ୍ରମରେ ସମସ୍ତଙ୍କର ଆଜିର ଏଇ ଦିନଟି ମଙ୍ଗଳମୟ ହେବା ପାଇଁ ଏବଂ ଆଜିର ଦିନରେ ଭଗବାନ ସମସ୍ତଙ୍କ ଅନ୍ତରରେ ସୁଖ ଶାନ୍ତି ଭରି ଦିଅନ୍ତୁ ଏବଂ ସମସ୍ତଙ୍କର ଜୀବନ ମଙ୍ଗଳମୟ ମଧୁମୟ ହେଉ, ଏହି କାମନା କରି ବାରମ୍ବାର ପରମବ୍ରହ୍ମ ପରମାତ୍ମା ଭଗବାନଙ୍କୁ ଜଗତଗୁରୁ ରୂପରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ମଦୀୟ ସଦ୍ଗୁରୁଦେବ ନିଗମାନନ୍ଦ ସରସ୍ୱତୀ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଜିର ଏହି ସତ୍ସଙ୍ଗ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବାକୁ ଯାଉଛୁ। ଆପଣମାନେ ସମସ୍ତେ ଧୀର ସ୍ଥିର ଚିତ୍ତରେ ଶ୍ରବଣ କରିବା ପାଇଁ ପ୍ରୟାସ କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଏହି ସତ୍ସଙ୍ଗ ହିଁ ଆମର ଜୀବନଚର୍ଯ୍ୟାରେ, ଆମର ଜୀବନର ଗତିପଥରେ ସହାୟକ ହେବ ଏବଂ ଆମ୍ଭମାନଙ୍କୁ ପରମ ଆନନ୍ଦ ପ୍ରାପ୍ତ କରିବ, ଏହା ହିଁ ଆମମାନଙ୍କର କାମନା। ତେବେ ଗୋଟିଏ କଥା ହେଲା ଯେ ଯେଉଁମାନେ ପ୍ରକୃତ ମୂର୍ଖ, ଅର୍ଥାତ୍ ଯେଉଁମାନଙ୍କ ଭିତରେ ବିଦ୍ୟା ନାହିଁ, ପୂର୍ବ ଅଧ୍ୟାୟରେ ଯାହା କୁହାଯାଇଥିଲା ସା ବିଦ୍ୟା ଯାହା ବିମୁକ୍ତ, ସେଇ ହେଉଛି ବିଦ୍ୟା ଯାହା ହେଉଛି ଆମକୁ ସମସ୍ତ ବନ୍ଧନରୁ ମୁକ୍ତି କରେ। ସେଇ ହେଉଛି ଜ୍ଞାନ ବା ବିଦ୍ୟା ଯେଉଁ ବନ୍ଧନରୁ ମୁକ୍ତ କରେ, କୌଣସି ପ୍ରକାର ବନ୍ଧନରେ ଆମକୁ ପକାଇ ଦୁଃଖ ଦିଏ ନାହିଁ। ତେଣୁ ସେ ବିଦ୍ୟାକୁ ପ୍ରାପ୍ତ ହେବା ପାଇଁ ହେଲେ ଆମ୍ଭମାନଙ୍କୁ ନିଜର ଶ୍ରଦ୍ଧାର ଆବଶ୍ୟକ ରହିଛି। ଆପଣ ଦେଖନ୍ତୁ, ଆମେ ଯେକୌଣସି କାର୍ଯ୍ୟଟିଏ କରିବାକୁ ଯାଉଛେ ଜୀବନରେ, ଯଦି ସେଥିପ୍ରତି ଆମମାନଙ୍କର ଶ୍ରଦ୍ଧା ନାହିଁ, ଯଦି ଆମର ଆନ୍ତରିକତା ନାହିଁ, ଆମେ କୌଣସି କାର୍ଯ୍ୟ ହାସଲ କରିପାରିବା? ଜଣେ ଯଦି କୌଣସି ବୈଷୟିକ ପାଠ ବି ପଢ଼ୁଛି, ବିଦ୍ୟା ଲାଭ କରୁଛି, ତାହେଲେ ସେଥିପ୍ରତି ଯାହାର ଶ୍ରଦ୍ଧା ରହିଛି, ସେ ଉପଯୁକ୍ତ ଭାବରେ ଉପଯୁକ୍ତ ସମୟରେ ସେ ପାଠ ପଢ଼ିବ ଏବଂ ସେ ବିଦ୍ୟାକୁ ଆୟତ୍ତ କରିବ ଏବଂ ସେଥିରେ ସେ କୃତକାର୍ଯ୍ୟ ହେବ। ତାକୁ ବାରମ୍ବାର ଅଭ୍ୟାସ କରିବ ସେ, କାରଣ ତାର ଶ୍ରଦ୍ଧା ଅଛି। କିନ୍ତୁ ଯାହା ପାଖରେ ଶ୍ରଦ୍ଧାର ଅଭାବ ଅଛି, ସେ କୌଣସି ବିଦ୍ୟାରେ କୃତକାର୍ଯ୍ୟ ହୋଇପାରିବ ନାହିଁ, ସେ ଆଧ୍ୟାତ୍ମିକ ବିଦ୍ୟା ହେଉ ବା ବୈଷୟିକ ବିଦ୍ୟା ହେଉ। ଧରାଯାଉ ଜଣଙ୍କର ବା କୌଣସି ଏକ ବ୍ୟକ୍ତିଙ୍କର ସଙ୍ଗୀତ ପ୍ରତି ଶ୍ରଦ୍ଧା ଅଛି, ସେ ଯଦି ଜଣେ ସଙ୍ଗୀତଜ୍ଞ ହେବାକୁ ଯାଉଛନ୍ତି, ସେ ବାରମ୍ବାର ତାକୁ ଅଭ୍ୟାସ କରିବେ ଏବଂ ତାଙ୍କର ସେଥିରେ ନିଷ୍ଠା ବା ଶ୍ରଦ୍ଧା ଥିବାରୁ, ସେ ଶ୍ରଦ୍ଧା ଥିବାରୁ ଏତେ ନିଷ୍ଠାବାନ ହେବେ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ବସିଲା ବେଳେ, ଉଠିଲା ବେଳେ, ଶୋଇଲା ବେଳେ, ଶୟନେ ସପନେ କିବା ଜାଗରଣେ ସେ ମନ ଭିତରେ ସେ ଗୀତକୁ ରିଆଜ କରୁଥିବେ, ଅଭ୍ୟାସ କରୁଥିବେ, ଗୁଣୁଗୁଣଉଥିବେ, ତାକୁ ମନେ ରଖୁଥିବେ, ତାହେଲେ ସେ ତାକୁ ଆୟତ୍ତ କରିବେ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା। ଏବଂ ସେ ଅଭ୍ୟାସ କରିବା ପାଇଁ କେତେବେଳେ ଇଚ୍ଛା ଶକ୍ତି ହେବ ନା, ଯେତେବେଳେ ଆମ ଭିତରେ ଶ୍ରଦ୍ଧା ଆସିବ। ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପର ସଂଯତେନ୍ଦ୍ରିୟ, ଶ୍ରଦ୍ଧା ବିରହିତଂ ଯଜ୍ଞ ତାମସଂ ପରିଚକ୍ଷତେ, ଅଶ୍ରଦ୍ଧାନ ପୁରୁଷ ଧର୍ମଶାସ୍ୟ ପରନ୍ତପ। ଯାହା ଭିତରେ ଅଶ୍ରଦ୍ଧା, ଯାହାର ଶ୍ରଦ୍ଧା ନାହିଁ କୌଣସି କାର୍ଯ୍ୟକୁ ହାସଲ କରିବା ପାଇଁ, ସେ ସେହି କାର୍ଯ୍ୟରେ କୃତକାର୍ଯ୍ୟ ହୋଇପାରିବ ନାହିଁ। ଆଉ ଯେଉଁମାନେ ଧର୍ମକୁ ଲାଭ କରିବାକୁ ଚାହୁଁଛନ୍ତି ବା ଭଗବାନଙ୍କୁ ପ୍ରାପ୍ତ ହେବାକୁ ଚାହୁଁଛନ୍ତି ବା ଆତ୍ମଜ୍ଞାନକୁ ପ୍ରାପ୍ତ ହେବାକୁ ଚାହୁଁଛନ୍ତି ବା ନିଜର ସ୍ୱରୂପ ପ୍ରାପ୍ତି ହେବା ପାଇଁ ଚାହୁଁଛନ୍ତି ବା ନିଜକୁ ବୁଝିବାକୁ ଜାଣିବା ପାଇଁ ଚାହୁଁଛନ୍ତି ବା ନିଜକୁ ସତ୍ୟ ଧର୍ମ ପଥରେ ସତ୍ ପଥରେ ପରିଚାଳିତ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ସେମାନଙ୍କର ସେଥିପ୍ରତି ବିଶ୍ୱାସ ଏବଂ ଶ୍ରଦ୍ଧା ଆବଶ୍ୟକ ରହିଛି। ଅଶ୍ରଦ୍ଧାନା ପୁରୁଷ ଧର୍ମ ସାଂସ ପରନ୍ତ ଅର୍ଥାତ୍ ଯାହା ଭିତରେ ଅଶ୍ରଦ୍ଧା ଅଛି, ସେ କେବେ ସେଇ ଧର୍ମକୁ ବା ସେଇ ଭଗବାନଙ୍କୁ କେବେ ହେଲେ ପ୍ରାପ୍ତ ହୋଇପାରିବ ନାହିଁ, ବା ସେ ବିଦ୍ୟାକୁ ଭଗବାନଙ୍କ ପ୍ରାପ୍ତ ହେବା ପାଇଁ ଯେଉଁ ବିଦ୍ୟା ରହିଛି, ସେ ବିଦ୍ୟାକୁ ସେ ବା ସେ ଜ୍ଞାନକୁ ଲାଭ କରିପାରିବ ନାହିଁ ଯଦି ତା ଭିତରେ ଅଶ୍ରଦ୍ଧା ଥାଏ। ଆମ୍ଭମାନଙ୍କ ମଧ୍ୟରେ ପ୍ରଥମ ଆଗ୍ରହ ଏବଂ ଶ୍ରଦ୍ଧାକୁ ସୃଷ୍ଟି କରିବାକୁ ପଡ଼ିବ। ସେ ପ୍ରତି ଆଗ୍ରହ ଶ୍ରଦ୍ଧା ଯେପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ଆମ୍ଭମାନଙ୍କର ସେଇ ବିଦ୍ୟା ଲାଭ ହେବ ନାହିଁ, ଆମେ ସେ ବିଦ୍ୟାକୁ ବୁଝିପାରିବା ନାହିଁ ଏବଂ ଆମେ ତାକୁ ହାସଲ କରି ବା ଜୀବନଚର୍ଯ୍ୟା ଭିତରେ ତାକୁ ପ୍ରାପ୍ତ ହୋଇ ଠିକ୍ ଭାବରେ କାର୍ଯ୍ୟରେ ଲଗେଇ ଉପକୃତ ହେଇପାରିବା ନାହିଁ। ତେଣୁ ସେହି ବିଦ୍ୟାକୁ ପ୍ରାପ୍ତ ହେବା ପାଇଁ ଯେଉଁ ଶ୍ରଦ୍ଧାର ଆବଶ୍ୟକ କିଭଳି ହେବ ନା, ପ୍ରଥମ ପ୍ରାଥମିକ ଅବସ୍ଥାରେ ଆମେ ଏତେ ବିଷୟ ସଂସାରରେ ମଜି ଯାଇଛେ ଯେ ଏବଂ ମୁଁ ମୋର ଭାବ ଯେଉଁ ମୋହ ରୂପକ ଯେଉଁ ପାଶରେ ଆମେ ବନ୍ଧନରେ ପଡ଼ିଯାଇଛେ, ସେ ବନ୍ଧନରୁ ମୁକ୍ତି ହେଇ ଯଦି ଆମେ କୌଣସି କାରଣରୁ ବା କୌଣସି ସତ୍ସଙ୍ଗ ବା ସତ୍ ବ୍ୟକ୍ତିଙ୍କ ପ୍ରେରଣାରେ ବା ଆହ୍ୱାନରେ ଆମେ ଯାଇ ସତ୍ସଙ୍ଗରେ ଯୋଗ ଦେବା, ଯେଉଁଠାରେ ସତ୍ କଥା, ଭଗବାନଙ୍କ କଥା, ଆତ୍ମାଙ୍କ କଥା, ବ୍ରହ୍ମ କଥା ଏବଂ ଜୀବନଶୈଳୀ କିଭଳି ଭାବରେ ମନୁଷ୍ୟ ଜୀବନରେ ଆମେ ଯେଉଁ ଭୁଲ କରୁଛେ ବା ଅସତ୍ ପଥରେ ଗତି କରୁଛେ, ସେଥିରୁ କେମିତି ନିବୃତ୍ତ ହୋଇ ଠିକ୍ ବାଟରେ ପରିଚାଳିତ ହୋଇ ଇହକାଳରେ ସୁଖ ଶାନ୍ତି ପ୍ରାପ୍ତ ହେବା ସହିତ ଅନ୍ତକାଳରେ କିଭଳି ଭାବରେ ଭଗବାନଙ୍କୁ ପ୍ରାପ୍ତ ହେବା, ସେଇ କଥାକୁ ଜାଣିବାକୁ ହେଲେ ଯେଉଁ ଶ୍ରଦ୍ଧାର ଆବଶ୍ୟକ ରହିଛି, ଆମେ ସତ୍ ବ୍ୟକ୍ତିଙ୍କର ଆହ୍ୱାନରେ ଯଦି ସତ୍ସଙ୍ଗକୁ ଆସିବା ଏବଂ ଏ ସତ୍ସଙ୍ଗକୁ ବାରମ୍ବାର ଯଦି ଆମେ ଶ୍ରବଣ ମନନ, ବାରମ୍ବାର ଶୁଣିବା, ବାରମ୍ବାର ଯଦି ଶ୍ରବଣ ମନନ କରିବା, ଧୀରେ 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 ସେଥିପ୍ରତି ଆମର ଶ୍ରଦ୍ଧା ଆସିବ। କିନ୍ତୁ ଆମେ ଯଦି ଯେମିତି ଆମେ ସବୁଦିନେ ବା ପ୍ରତ୍ୟେକ ଦୈନିକ ଯଦି ଆମେ ସାଧନା କରିବା ବା ଆମେ ଯଦି ଯୋଗାଭ୍ୟାସ କରିବା, ତାହେଲେ ଆମେ ଦିନେ ଭଲ ଯୋଗୀଟି ହେବା। କିନ୍ତୁ ଯଦି ଆମେ ଦିନେ ଯୋଗ କରି ଦିନେ ଛାଡ଼ିଦେବା ତ ହେଇପାରିବନି ନା। ଠିକ୍ ସେଭଳି ଭାବରେ ଶରୀର ଚର୍ଯ୍ୟାରେ ଯଦି ଆମେ ନିତ୍ୟ ବ୍ୟାୟାମ କରିବା, ଆମକୁ କୁହାଯାଇଛି ଦିନକୁ 2 ଘଣ୍ଟା ଚାଲିବା ପାଇଁ, ବା ସେଇଭଳି ଭାବରେ ଆମକୁ କୌଣସି ଆସନ ଅଭ୍ୟାସ କରିବା ପାଇଁ କୁହାଯାଇଛି, ଅନୁଲୋମ ବିଲୋମ କରିବା ପାଇଁ କୁହାଯାଇଛି, ବା ସେଇଭଳି ଭାବରେ କିଛି ଶାରୀରିକ ବ୍ୟାୟାମ କରିବା ପାଇଁ ଆମକୁ କୁହାଯାଇଛି। ଆମେ ଯଦି ଗୋଟିଏ ଦିନ ପାଇଁ ବ୍ୟାୟାମ କରିବା, ତାହେଲେ କ'ଣ ତାହା ସମ୍ଭବ ହେଇପାରିବ? ଆମର ଶରୀରରେ ଫ୍ୟାଟ୍ ହେଇଯାଇଛି ବା ଆମେ ଅଧିକ ମୋଟା ହେଇଯାଇଛେ, ତାକୁ ଚାହୁଁଛେ ଟିକେ ହାଲକା କରିବା ପାଇଁ, ତେଣୁ ଗୋଟିଏ ଦିନ ବ୍ୟାୟାମ କଲେ ତାହା ଯେଭଳି ସମ୍ଭବ ହେବ ନାହିଁ। ଆମେ ପ୍ରତ୍ୟହ ଦୈନନ୍ଦିନ ଅଭ୍ୟାସ କରି ଯଦି ବ୍ୟାୟାମ କରି ଚାଲିବା, ଧୀରେ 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 ତାହା ଶରୀର ଉପରେ ଯେମିତି ପ୍ରଭାବ ପଡ଼େ ଏବଂ ଶରୀରରେ ଥିବା ସ୍ଥୂଳତାକୁ ସେ ନଷ୍ଟ କରିଦିଏ ଏବଂ ଶରୀର ଭିତରେ ଚଞ୍ଚଳତା ଆସେ, ଫୁର୍ତ୍ତି ଆସେ ଏବଂ ଶରୀର ଭିତରେ ଥିବା ଆଳସ୍ୟ ଚାଲିଯାଏ ଏବଂ ଯେଉଁ ମେଦବହୁଳ ଶରୀର ତାହା ଯେମିତି ଠିକ୍ ହେଇଯାଏ। ଗୋଟିଏ ଦିନରେ ନୁହେଁ, ବାରମ୍ବାର ତାକୁ ଅଭ୍ୟାସ କଲେ ଏବଂ ସେଇ ଅଭ୍ୟାସକୁ ଯଦି ଶ୍ରଦ୍ଧାରେ ପରିଣତ କରିବା ଏବଂ ସେଥିରେ ଆଗ୍ରହ ସୃଷ୍ଟି କରିବା, ତାହା ସବୁଦିନରେ ପରିଣତ ହେବ ଏବଂ ତାର ଦିନେ ନା ଦିନେ ତାର ଫଳପ୍ରାପ୍ତି ହୁଏ। ଠିକ୍ ସେଇଭଳି ଭାବରେ ଆମେ ଗୋଟିଏ ଦିନ ବା ଗୋଟିଏ ମୁହୂର୍ତ୍ତ ଯାଇ ବସି କେଉଁ ଜାଗାରେ ସତ୍ସଙ୍ଗଟିଏ ଶୁଣିଦେଲେ ଆମର କୌଣସି ଲାଭ ହେବ ନାହିଁ। ଆମେ ଯଦି ପ୍ରତ୍ୟହ ସତ୍ସଙ୍ଗ ସ୍ଥଳୀକି ଯିବା, ସତ୍ସଙ୍ଗ ସ୍ଥଳ ଅର୍ଥ ଯେଉଁଠାରେ ସତ୍ କଥା ଆଲୋଚନା ହେଉଛି, ଯେଉଁଠାରେ ସତ୍ ବ୍ୟକ୍ତିମାନେ ଅଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଆମେ ତାଙ୍କ ସାଙ୍ଗ ଲାଭ କରିବା, ତାଙ୍କ ସାଙ୍ଗରେ ଆମେ ମିଶିବା, ତାଙ୍କର କଥାବାର୍ତ୍ତା, ତାଙ୍କର ଚାଲିଚଳନ, ତାଙ୍କର ଶୈଳୀ ଏବଂ ସେ କିଭଳି ଭାବରେ ଅନ୍ୟମାନଙ୍କ ପ୍ରତି ତାଙ୍କର ସ୍ନେହଶୀଳ ବ୍ୟବହାର ଏବଂ ସେ କିଭଳି ଭାବରେ ଆନନ୍ଦ ଏବଂ ହର୍ଷୋତ୍ଫୁଲ୍ଲ ଭାବରେ ସମସ୍ତଙ୍କ ସହିତ ମିଶୁଛନ୍ତି, ତାଙ୍କ ଭିତରେ ଗର୍ବ ନାହିଁ, ତାଙ୍କ ଭିତରେ ଅହଙ୍କାର ନାହିଁ ଏବଂ ସେ ସମସ୍ତଙ୍କ ଠାରେ ବାସୁଦେବ ଅର୍ଥାତ୍ ଭଗବାନଙ୍କୁ ସେ ଦର୍ଶନ କରୁଛନ୍ତି, ସମସ୍ତଙ୍କ ପ୍ରତି ତାଙ୍କ ସମ୍ମାନ ଅଛି, ସମସ୍ତଙ୍କ ପ୍ରତି ଶ୍ରଦ୍ଧା ଅଛି। ଯଦି ଆମେ ତାଙ୍କଠାରୁ ଏଇଭଳି ଭାବରେ ସମସ୍ତ ଭଲ କଥା ଗୁଡ଼ିକ ଶିକ୍ଷା କରି କରି ଆମ ଭିତରେ ଥିବା ଯେଉଁ କୁପ୍ରବୃତ୍ତି ବା କୁକଥାକୁ ଯଦି ଧୀରେ ଧୀରେ ଆମେ ତାକୁ ତ୍ୟାଗ କରି କରି ଚାଲିବା, ତାହେଲେ ନିଶ୍ଚିତ ଭାବରେ ଦିନେ ଆମର ସେଇ ବିଦ୍ୟା ପ୍ରତି ଶ୍ରଦ୍ଧା ଆସିବ ଏବଂ ଶ୍ରଦ୍ଧା ଆସିଲେ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆଉ କୁପଥରେ ବା କୁ ଅନୁଗାମୀ ନ ହୋଇ ବା କୁସଙ୍ଗ ଭିତରେ ବା କୁପରିବେଶ ଭିତରେ ଆମେ ରହି ବିଷୟାସକ୍ତ ନ ହୋଇ ବା ବିଷ ଭୋଗ ଭାଗ୍ୟରୁ ନିଜକୁ ନିବୃତ୍ତ କରି ଆମେ ଆସିବା ଏଇ ସତ୍ସଙ୍ଗକୁ ବାରମ୍ବାର ଶ୍ରବଣ କରିବା ପାଇଁ। ଏଇ ସତ୍ସଙ୍ଗ ଶ୍ରବଣ କରୁ କରୁ ଆମ୍ଭମାନଙ୍କର ଯେଉଁ ଅଜ୍ଞାନତା, ମୂର୍ଖତା ଇଏ ଧୀରେ ଧୀରେ ନଷ୍ଟ ହେଇଯାଏ। କିନ୍ତୁ ବେଳେବେଳେ ଦେଖାଯାଏ ଯେ ଏଇ ଯଦି ଆମକୁ ଜଣେ ସତ୍ସଙ୍ଗ ବା ଜଣେ ସତ୍ ଲୋକଙ୍କ ବା ସତ୍ ବ୍ୟକ୍ତି ଯଦି ଆମେ ତାଙ୍କୁ ଯଦି ପ୍ରାପ୍ତ ନ ହୁଅନ୍ତି, ତାହେଲେ ଆମ ସହିତ ଯେଉଁ ଅଜ୍ଞାନୀ ଲୋକମାନେ ଅଛନ୍ତି ତାଙ୍କଠାରୁ ଯେଉଁ ମୂଢ଼ତା ପ୍ରାପ୍ତି ହେଇ ଆମେ ସିଏ ଭୁଲ ପଥରେ ଚାଲିଛନ୍ତି, ଆମକୁ ମଧ୍ୟ ସେ ନିର୍ଦ୍ଦେଶ ଦିଅନ୍ତି ସେଇ ଭୁଲ ପଥରେ ଯିବା ପାଇଁ। ସିଏ ଯାହା ଖାଆନ୍ତି, ସିଏ ଯେଭଳି ଭାବରେ ଅନ୍ୟମାନଙ୍କ ସହିତ ବ୍ୟବହାର କରନ୍ତି, କାୟରେ, ମନରେ, ବାକ୍ୟରେ, ଆମେ ତାଙ୍କ ସହିତ ମିଶିଲେ ସେଇ ପ୍ରକାର ବ୍ୟବହାର ଅନ୍ୟମାନଙ୍କୁ କରୁ ଏବଂ ସେଇ ଖାଦ୍ୟପେୟ ଖାଉ ଏବଂ କୁମାର୍ଗରେ ଗତି କରି ଏବଂ ସେମାନେ ଯେମିତି ସଂସାର ଭିତରେ ଦୁଃଖରେ ପଡ଼ି, ଦୁର୍ଦିନରେ ପଡ଼ି ଦୁଃଖ ଭୋଗ କରନ୍ତି ଏବଂ ତ୍ରିତାପରେ ଦହିତ ହୁଅନ୍ତି ଏବଂ ପରିଶେଷରେ ମୃତ୍ୟୁମୁଖରେ ପତିତ ହୋଇ ଏ ଦୁର୍ଲଭ ମନୁଷ୍ୟ ଶରୀରକୁ ନଷ୍ଟ କରିଦିଅନ୍ତି, ସମ୍ପୂର୍ଣ୍ଣ ଭାବରେ ବୃଥା ହେଇଯାଏ ତାଙ୍କର ଏଇ ଦୁର୍ଲଭ ମନୁଷ୍ୟ ଶର୍ମ ପ୍ରାପ୍ତିଟା। ସେ କୁହା ଏବଂ ସେଠି କ'ଣ ହୁଏ ନା, ସେଇ ଦୁର୍ଜନମାନେ ବା ଦୁଃସଙ୍ଗ ବା କୁସଙ୍ଗରେ ଯେତେବେଳେ ଆମେ ପଡ଼ୁ, ସେମାନେ କୁସଙ୍ଗୀ ହେଇଥିବାରୁ, ତାଙ୍କର ବୁଦ୍ଧି ମାର୍ଜିତ ହୋଇନଥିବାରୁ ସେମାନେ ଭଗବାନ ଜାଣନ୍ତି ନାହିଁ, ଆତ୍ମା ଜାଣନ୍ତି ନାହିଁ, ପରମାତ୍ମା ଜାଣନ୍ତି ନାହିଁ। ସେମାନେ ନାସ୍ତିକ ଏବଂ ସେମାନଙ୍କର ବହୁ ଭେଦ ବୁଦ୍ଧି ଥାଏ। ତୋର ମୋର, ମୋର ଅତ୍ୟନ୍ତ ସ୍ୱାର୍ଥପରତା, ଅନ୍ୟକୁ ନଷ୍ଟ କରିବା, ତାଙ୍କର ସମସ୍ତ ସର୍ବସ୍ୱକୁ ଆପେ ଆପେ ପ୍ରାପ୍ତ ହୋଇ ସେଥିରେ ସୁଖୀ ହେବା, କାହାକୁ ଦୁଃଖ ଦେବା, କାହାକୁ ଦଣ୍ଡ ଦେବା, ପରସ୍ୱ ଅପହରଣ କରିବା, ଏମିତି ନାନାଦି ପ୍ରକାର କୁକାର୍ଯ୍ୟରେ ସେମାନେ ଲିପ୍ତ ରହି ଅନ୍ୟମାନଙ୍କୁ ମଧ୍ୟ ସେହି କାର୍ଯ୍ୟ କରିବାରେ ପ୍ରବୃତ୍ତ କରାନ୍ତି। ତେଣୁ ଜୀବଦଶା ଭିତରେ ବା ଏଇ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇ କୁସଙ୍ଗ ଠାରୁ ବଡ଼ ହାନିକାରକ ପଦାର୍ଥ ଇଏ ଜୀବନ କାଳରେ ଆଉ କିଛି ନାହିଁ। ଯଦି ଜୀବନରେ କୁସଙ୍ଗରେ ଆମେ ପଡ଼ିଯାଇଛେ, ତାହେଲେ ଆମ ଜୀବନଟି ବୃଥା ହେଇଯିବ। ତେଣୁ ବାରମ୍ବାର କୁହାଯାଉଛି, ହେ ମନୁଷ୍ୟ, ତୋର ବୁଦ୍ଧି ବିଦ୍ୟା ଜ୍ଞାନକୁ ତୁ ଜାଗ୍ରତ କର ଏବଂ ସେଇ ବିବେକ ବୈରାଗ୍ୟ ବିଚାର ଦ୍ୱାରା ତୁ କୁସଙ୍ଗକୁ ତ୍ୟାଗ କରି ସତ୍ସଙ୍ଗୀ ହୁଅ ବା ସେ ସତ୍ ଧର୍ମ ପଥରେ ଚାଲୁଥିବା ବା ସତ୍ୟନିଷ୍ଠ ବ୍ୟକ୍ତିଙ୍କ ମାନଙ୍କ ପାଖକୁ ଆସ, ତାଙ୍କର ସଙ୍ଗ ଲାଭ କର। ଏକଥା ଯଦି ନ ହେବ, ତାହେଲେ ଆମେ ଜୀବନରେ ଯେତେ ବି କାର୍ଯ୍ୟ କରୁଛେ, ଏହା ହିଁ କେବଳ ନିଷ୍ଫଳ ହେବ ଏବଂ ତାହା ଆମ ପାଇଁ ସେଇ କର୍ମର ଫଳସ୍ୱରୂପ କେବଳ ଦୁଃଖଦାୟକ ହେବ। ସେଥିପାଇଁ କୁହାଯାଇଛି, ମୂର୍ଖସ୍ୟ ପଞ୍ଚ ଚିହ୍ନାନି ଗର୍ବୀ ଦୁର୍ବଚନୀ ତଥା ହଟି ଚ ପ୍ରିୟବାଦୀ ଚ ପରୋକ୍ତ ନୈବ ମନ୍ୟତେ। ଅର୍ଥାତ୍ ଏଇ ଯେଉଁ ମୂର୍ଖ ଯେଉଁମାନେ, ଯେଉଁମାନଙ୍କ ଭିତରେ ଜ୍ଞାନ ନାହିଁ, ଯେଉଁମାନେ କୁସଙ୍ଗ, ଯେଉଁମାନେ ଅସତ ଲୋକ, ଯେଉଁମାନେ ନାସ୍ତିକ, ଯାହା ଭିତରେ ଭେଦ ବୁଦ୍ଧି ରହିଛି, ଯାହା ଭିତରେ ଭୋଗ ବୁଦ୍ଧି ରହିଛି, ଯେଉଁମାନେ ବହୁ କାମନା ବାସନାରେ ଜର୍ଜରିତ, ମୋହପାଶରେ ଯେଉଁମାନେ ପତିତ, ସେଇଭଳି ବ୍ୟକ୍ତିମାନଙ୍କୁ କୁହାଯାଏ ମୂର୍ଖ। ଏବଂ ସେ ପାଞ୍ଚଟା ଚିହ୍ନରୁ ଜାଣିବେ ଯେ ସେ କୁସଙ୍ଗ, ଅର୍ଥାତ୍ ସେମାନେ ମୂର୍ଖ। ଏବଂ ସେମାନେ କାହିଁକି ତାଙ୍କୁ ମୂର୍ଖ କୁହାଯାଉଛି? ସେମାନଙ୍କ ଭିତରେ ଜ୍ଞାନ ନାହିଁ, ତାଙ୍କ ଭିତରେ ବିଦ୍ୟା ନାହିଁ। ସେ ପାଞ୍ଚ ଚିହ୍ନଟି କ'ଣ? ସେ ପାଞ୍ଚଟି ଚିହ୍ନ ହେଉଛି ମୂର୍ଖସ୍ୟ ପଞ୍ଚ ଚିହ୍ନାନି ଗର୍ବୀ ଦୁର୍ବଚନୀ ତଥା। ଗର୍ବୀ ଅର୍ଥାତ୍ ସେମାନଙ୍କ ଭିତରେ ବହୁତ ଆତ୍ମବଡ଼ିମା ଅଛି, ଗର୍ବ ଅଛି ତାଙ୍କ ଭିତରେ। ଗର୍ବ କ'ଣ? ଅହଙ୍କାରରେ ଜର୍ଜରିତ ହୋଇ ସେମାନେ ଭାବୁଛନ୍ତି ଅହଂ ମହାତ୍ମା, ଅହଂ ଧନବାନ, ମତୁଲ୍ୟ କୋସ୍ତି ଭୂତଳେ। ଅର୍ଥାତ୍ ମୁଁ ହେଉଛି ସବୁଠାରୁ ବଡ଼ ମହାତ୍ମା, ବଡ଼ ଜ୍ଞାନୀ, ମୋ ଠାରୁ ଆଉ ଧନବାନ ଲୋକ କେହି ନାହାନ୍ତି, ମୁଁ ସବୁଠାରୁ ଧନୀ, ମୁଁ ଜ୍ଞାନୀ, ମୁଁ ଯାହା କରୁଛି ତାହା ଠିକ୍ କରୁଛି, ଅନ୍ୟମାନେ ସବୁ କରୁଛନ୍ତି ଭୁଲ କରୁଛନ୍ତି, ମୋତେ ସମସ୍ତେ ମାନନ୍ତୁ, ମୋତେ ସମସ୍ତେ ପୂଜା କରନ୍ତୁ, ମୁଁ କେବଳ ସେବା ପାଇବି, ପୂଜା ପାଇବି, ମୁଁ ଯାହା କହୁଛି ତାହା ଠିକ୍। ଅନ୍ୟମାନଙ୍କ ଉପରେ ଲଦିଦେବା, ଦୋଷ ଲଦିବା, ନିଜକୁ ଅନ୍ୟମାନଙ୍କ ଠାରୁ ମୁକ୍ତ କରିବା, ସ୍ୱାର୍ଥପର ଭାବରେ ପରସ୍ୱ ଅପହରଣ କରିବା, ଏ ଯେଉଁ ଗର୍ବ, ଆତ୍ମବଡ଼ିମା ନିଜର ରହିଛି। ଏଇଥିରୁ ପ୍ରଥମ ହେଉଛି ଜାଣିବେ ଯେ ଯେଉଁ ଲୋକ ଭିତରେ ଅହଙ୍କାର ଗର୍ବ ରହିଛି, ସେ କାହା ପାଖରେ ନତମସ୍ତକ ହୁଏ ନାହିଁ, ସେ କାହା କଥାକୁ ସେ ଶୁଣେ ନାହିଁ ଏବଂ ସିଏ ଯେଉଁ ଭୁଲ ପଥରେ ଗତି କରୁଛି, ସେ ଭାବେ ଯେ ମୁଁ ଏଇଟା ଠିକ୍ କରୁଛି। ଏଇଭଳି ଭାବରେ ଯେଉଁ ବ୍ୟକ୍ତିତ୍ୱ ଜାଣିବେ ଯାହା ଭିତରେ ଗର୍ବ ରହିଛି, ଅଭିମାନ ରହିଛି, ସେ ଲୋକ ବା ସେ ବ୍ୟକ୍ତି ହେଉଛି ମୂର୍ଖ। ଆଉ ମୂର୍ଖର ଜାଣିବା ପାଇଁ ତାର ଦ୍ୱିତୀୟଟି କ'ଣ ହେଲା ଚିହ୍ନ ବା କେମିତି ଜାଣିବେ ସିଏ ନା ଦୁର୍ବଚନୀ, ଅର୍ଥାତ୍ ତା ଭାଷା ମାର୍ଜିତ ନୁହେଁ। ଏଇ ଯେଉଁ ବଚନ ଯେହେତୁ ତାର ମାର୍ଜିତ ନୁହେଁ, ସିଏ ତାର ବଚନ ଦ୍ୱାରା ସମସ୍ତଙ୍କୁ ଜର୍ଜରିତ କରେ। ତା କଥା ଶୁଣି କିଏ କାନ୍ଦେ ଏବଂ ତା କଥା ଶୁଣି କିଏ ଦୁଃଖ ପ୍ରକାଶ କରେ ଏବଂ କାହା ମନ ଭିତରେ ଅନୁତାପ ଆସେ, ଶୋଚନା ଆସେ, ଅନୁଶୋଚନା ଆସେ ଏବଂ କାହାର ମନଟି ଉଦ୍ବେଗ ଉଦ୍ବେଳିତ ହେଉଥାଏ ଏବଂ ସେ କେବଳ ଅଶାନ୍ତି ସୃଷ୍ଟି କରୁଥାଏ ତାର ବଚନ ଦ୍ୱାରା। ତେଣୁ ସେଥିପାଇଁ ଆଗ ପ୍ରଥମ ଦେଖିବେ ଯେ ପ୍ରଥମ ଲକ୍ଷଣ ହେଉଛି ସେ ଗର୍ବୀ ଏବଂ ତାର ବଚନ ହେଉଛି ଅତ୍ୟନ୍ତ ଦୁର୍ବ୍ୟବହାରମୂଳକ ଏବଂ ସେ ଯେଉଁ କଥାରେ ବା ଯେଉଁ ଭାଷାରେ ଅନ୍ୟମାନଙ୍କୁ ବ୍ୟବହାର କରେ ବା ଅନ୍ୟମାନଙ୍କ ପ୍ରତି ଯେଉଁ ବାକ୍ୟ ପ୍ରୟୋଗ କରେ, ତାହା ହେଉଛି ଅତ୍ୟନ୍ତ କଷ୍ଟଦାୟକ ଏବଂ ମର୍ମ ବିଦାରକ, ମର୍ମନ୍ତୁଦ କଥା। ସେଇଭଳି ଭାବରେ ଯେଉଁ କଥାଟି ସିଏ କହୁଥାଏ, ସେଥିରୁ ଜାଣିବେ ଯେ ଇଏ କେବେ ଜ୍ଞାନୀ ନୁହେଁ, ଇଏ ହେଉଛି ଜଣେ ମୂର୍ଖ ଲୋକ। ତତ୍କ୍ଷଣାତ୍ ସେଭଳି ଲୋକଙ୍କର ସଙ୍ଗ ତ୍ୟାଗ କରନ୍ତୁ। ଯେ ଗର୍ବୀ ହେଇଥିବ, ଅଭିମାନୀ ହେଇଥିବେ, ତାଙ୍କ ସଙ୍ଗ ତ୍ୟାଗ କରନ୍ତୁ। ଯେଉଁମାନେ ଦୁର୍ବଚନୀ ହେଇଥିବେ, ଦୁର୍ବ୍ୟବହାର କରୁଥିବେ, ଯାହାର କଥା ମାର୍ଜିତ ନୁହେଁ, ଯାହାର ଭାଷାରେ ସଂଯମତା ନାହିଁ, ସେ ବ୍ୟକ୍ତିକୁ ମଧ୍ୟ ଆପଣ ତ୍ୟାଗ କରିବେ। ହଟିଚ ପ୍ରିୟବାଦିଚ ଅପ୍ରିୟବାଦିଚ, ଅର୍ଥାତ୍ ହଟି ଅର୍ଥ ଯେଉଁମାନେ ହଟ, ତାମାନେ କପଟ କରି, କୂଟ କରି, ବିଭିନ୍ନ ଛଳନା କରି, ବିଭିନ୍ନ କଥା କହି କାର୍ଯ୍ୟ ହାସଲ କରୁଛନ୍ତି।
ମିଛ, କେତେବେଳେ ମିଛ କହୁଛନ୍ତି, କେତେବେଳେ ସତ କହୁଛନ୍ତି, ଏବଂ ଏମିତି ହଟିଆ ସେ ଆପଣଙ୍କୁ ଏଭଳି କଥା କହିବେ ଆପଣ ସତ ଭଳିଆ ଲାଗିବ। ତାଙ୍କର ମନର ଉଦ୍ଦେଶ୍ୟକୁ ଯିଏ ଗୋପନ ରଖି ବାହାରକୁ ଅନ୍ୟ ଏକ ପ୍ରକାର ଉଦ୍ଦେଶ୍ୟକୁ ପ୍ରକାଶ କରୁଥାନ୍ତି ଛଳ ମାଧ୍ୟମରେ, ସେମାନଙ୍କୁ ହଟି ବୋଲି କୁହାଯାଏ। ହଟି ସେମାନେ ସେମାନଙ୍କ ପାଖକୁ ଗଲେ ଆପଣଙ୍କୁ ସେ ବିଭିନ୍ନ ଛଳନା ମାଧ୍ୟମରେ ପ୍ରଲୋଭିତ କରି, ଲୋଭ ଦେଖେଇ ବାନ୍ଧି ରଖି ତାଙ୍କର ସ୍ୱାର୍ଥ ହାସଲ ହେଇଗଲା ପରେ ସେ ଆପଣଙ୍କୁ ତୃଣ ଭଳିଆ, କାଷ୍ଠ ପାଷ ଭଳିଆ ଫିଙ୍ଗିଦେବେ, ଅର୍ଥାତ୍ ସେ ଆପଣଙ୍କୁ ଅନେଇବେନି ଆପଣଙ୍କ ମୁହଁକୁ। ଏଇଭଳି ଭାବରେ ଯେଉଁ ସ୍ୱାର୍ଥପର ହଟି ଲୋକ, ଆପଣ ତାଙ୍କୁ ମଧ୍ୟ ତ୍ୟାଗ କରିଦିଅନ୍ତୁ ଜୀବନରୁ, ତାହେଲେ ଆପଣ ସତ୍ସଙ୍ଗକୁ ଆସିବା ପାଇଁ ପ୍ରୟାସୀ ହେବେ ବା ଆପଣଙ୍କ ବୁଦ୍ଧି ସତ୍ସଙ୍ଗ ଆଡ଼କୁ ଗତି କରିବ। ଅପ୍ରିୟବାଦୀ, ଜଣେ ଅପ୍ରିୟବାଦୀ, ସେମାନେ କେବେ ହେଲେ କାହାରି ପ୍ରିୟ ନୁହନ୍ତି। ସେ ଏଭଳି କାର୍ଯ୍ୟ କରନ୍ତି ଜୀବନରେ, କାୟରେ, ମନରେ, ବାକ୍ୟରେ ସେ ସମସ୍ତଙ୍କର କେବଳ ଅପ୍ରିୟ। ତାଙ୍କୁ ଦେଖିଲେ ଲୋକ ରୁଚି ଯାଆନ୍ତି, ତାଙ୍କ କଥା ଶୁଣିଲେ ଲୋକ କହନ୍ତି ଏଇଟା ହେଉଛି ଖରାପ ଲୋକ। ସେ ଲୋକକୁ ଦେଖିଲେ ଲୋକଙ୍କ ଭିତରେ ଘୃଣା ଆସେ, ଶଙ୍କା ଆସେ, ଭୟ ଆସେ, ଲଜ୍ଜା ଆସେ। ଯାହାକୁ ଦେଖିଲେ ଲଜ୍ଜା ଆସୁଛି, ଯାହାର ବ୍ୟବହାର ଏଭଳି ଭାବେ ତାକୁ ଦେଖିଲେ ଲଜ୍ଜା ମାଡ଼ୁଛି। ତାର ପିନ୍ଧିବା, ତାର ଚାଲିବା, ତାର କହିବା, ତାର ବସିବା ଉଠିବା କିଛି ବି ମାର୍ଜିତ ନୁହେଁ। ତେଣୁ ଏଭଳି ଭାବରେ ଯେଉଁ ଅପ୍ରିୟବାଦୀ ଲୋକ, ଯିଏ ସମସ୍ତଙ୍କୁ ଯାହାକୁ ଦେଖିଲେ ଅନ୍ୟମାନଙ୍କୁ ଦୁଃଖ ଲାଗୁଛି, ତାକୁ ଦେଖିଲେ କାହାକୁ ସୁଖ ଲାଗୁନି ବା ତାର ଆଚରଣ କାହାକୁ ଭଲ ଲାଗୁନାହିଁ, ଏଇଭଳି ଭାବରେ ଯେଉଁ ଅପ୍ରିୟବାଦୀ ଲୋକ, ଯେ ହଟିଚ ପ୍ରିୟବାଦୀ ଚ ପରୋକ୍ତଂ ନୈବ ମାନ୍ୟତେ। ଆଉ ଗୋଟେ ଶେଷ ପଞ୍ଚମ ଲକ୍ଷଣଟି ହେଲା ଦୁଃସଙ୍ଗର ବା ଦୁର୍ଜନମାନଙ୍କର ବା ମୂର୍ଖମାନଙ୍କର, ସେ ହେଉଛନ୍ତି ଯେ ପରୋକ୍ତ ନୈବ ମନ୍ୟତେ, ଅର୍ଥାତ୍ ସେ ନିଜେ ଭୁଲ କାମ କରୁଛନ୍ତି, ତାଙ୍କୁ ଯଦି କୌଣସି ବ୍ୟକ୍ତି ଦେଖି ଉପଦେଶ ଦିଏ ଯେ ଏ କାର୍ଯ୍ୟ କର ନାହିଁ, ଏହା ହେଉଛି ଭୁଲ, ଏହା କରିବା ଦ୍ୱାରା ତୁମେ ଦୁଃଖ ପ୍ରାପ୍ତ ହେବ, ତୁମେ ଖାଲି ଦୁଃଖ ପ୍ରାପ୍ତ ହେବ ନାହିଁ, ତୁମ ମାଧ୍ୟମରେ ତୁମ ପରିବାର ଦୁଃଖ ପ୍ରାପ୍ତ ହେବେ, ତୁମର ସାହି ପଡ଼ିଶା ଦୁଃଖ ପ୍ରାପ୍ତ ହେବେ ବା କଷ୍ଟ ଅନୁଭବ କରିବେ। ତେଣୁ ଇଏ ଭୁଲ ପଥ ଦେଇ ତୁମେ ଗତି କର ନାହିଁ, ଯେତେ କହିଲେ ବି ସିଏ ହେଉଛନ୍ତି ପରୋକ୍ତ ବା ପରର ଉକ୍ତି ବା ପରର କଥା ବା ପରର ଉପଦେଶକୁ ସେ କେବେ ହେଲେ ଗ୍ରହଣ କରନ୍ତି ନାହିଁ। ସେ ଭାବନ୍ତି ମୁଁ ଯାହା କରୁଛି ଠିକ୍, ମୋ ଠାରୁ ଆଉ ଶ୍ରେଷ୍ଠ କେହି ନାହାନ୍ତି, କାରଣ ସେ ହେଉଛି ଗର୍ବୀ ଏବଂ ସେ ହେଉଛି ଦୁର୍ବଚନୀ ଏବଂ ସିଏ ହେଉଛି ହଟି, ସେ ହେଉଛି ଅପ୍ରିୟବାଦୀ ଏବଂ ସେ କାହାରି କଥା କେବେ ହେଲେ ଶୁଣେ ନାହିଁ। ମନେ ରଖନ୍ତୁ, ଏଇ ପାଞ୍ଚଟା ଲକ୍ଷଣ ଯେଉଁ ବ୍ୟକ୍ତିମାନଙ୍କ ଠାରେ ଅଛନ୍ତି, ସେଇ ବ୍ୟକ୍ତିମାନେ ହେଉଛନ୍ତି ପ୍ରକୃତ ମାନେ କ'ଣ କୁହାଯିବ, ତାଙ୍କୁ କୁହାଯିବ ଅଜ୍ଞାନୀ ବା ମୂର୍ଖ, ଏବଂ ସେମାନେ ହେଉଛନ୍ତି କୁସ୍ୱଭାବ ସମ୍ପନ୍ନ ବ୍ୟକ୍ତି ବା କୁସଙ୍ଗୀ। ଆପଣମାନେ କୁସଙ୍ଗୀକୁ ଜାଣିବାକୁ ହେଲେ ଏଇ ପାଞ୍ଚଟା ଲକ୍ଷଣକୁ ଦେଖନ୍ତୁ ଯାହା ଭିତରେ ଅଛି। ଆଉ ଥରେ ମୁଁ କହିଦେଉଛି, ମନେ ରଖନ୍ତୁ ଯେ ମୂର୍ଖସ୍ୟ ପଞ୍ଚଚିହ୍ନାନି ଗର୍ବୀ ଦୁର୍ବଚନୀ ଯଥା ହଟିଚ ପ୍ରିୟବାଦୀ ଚ ପରୋକ୍ତ ନୈବ ମନ୍ୟତେ, ଅର୍ଥାତ୍ ଯେ ଗର୍ବୀ ହେଇଥିବ, ଦୁର୍ବଚନୀ ହେଇଥିବ, ଯାହାର ଆତ୍ମବଡ଼ିଆ ବହୁତ ଅଛି ଏବଂ ଯାହାର ଭାଷାରେ ସଂଯତ ନାହିଁ ଏବଂ ଖରାପ କଥାରୁ ଭାଷା ବାହାରିଲେ ବା ପାଟିରୁ ଭାଷା ବାହାରିଲେ ଅନ୍ୟମାନଙ୍କୁ କେବଳ ଦୁଃଖ ଦିଏ, ସେ କୋମଳ ବଚନ କେବେ ବି କୁହନ୍ତି ନାହିଁ, ସେଭଳି ବ୍ୟକ୍ତିମାନଙ୍କ ସହିତ ସଙ୍ଗ ଲାଭ କରିବେ ନାହିଁ। ଏବଂ ଯିଏ ହଟି, ଯାହା ପାଖରେ ଛଳ ଅଛି, କପଟ ଅଛି, କୂଟ କପଟ ସ୍ୱଭାବ ଯାହାର, ତାକୁ ଦୂରମୁଖ ରହିଯିବାର ଏଇ ନ୍ୟାୟରେ ତାଙ୍କୁ ପରିତ୍ୟାଗ କରିଦିଅନ୍ତୁ। ଏବଂ ଯେଉଁମାନେ ହେଉଛନ୍ତି ପରୋକ୍ତ ନୈବ ମନ୍ୟତେ, ଅର୍ଥାତ୍ ଯେଉଁମାନେ କାହାରି ଭଲ ଉପଦେଶକୁ କେବେ ବି ଜୀବନ କାଳରେ ଗ୍ରହଣ କରନ୍ତି ନାହିଁ, ତାଙ୍କୁ ସବୁ ଖରାପ ଲାଗେ। କାହିଁକି ନା ଯେଭଳି ଭାବରେ ଗୋଟିଏ ମାଛି ଅଛି, ଆପଣଙ୍କ ଶରୀର ଭିତରେ ଯେତେ ଭଲ ସ୍ଥାନ ଥିଲେ ବି, ଆପଣ ଯେତେ ବାସନା ପଦାର୍ଥ ଶରୀରରେ ମର୍ଦ୍ଦନ କରିଥିଲେ ମଧ୍ୟ, ସେ ଯେଭଳି ଭାବରେ ବୁଲି ବୁଲି ଯେଉଁଠାରେ ଆପଣ ଲେଞ୍ଜଡ଼ା ଥିବ, ଯେଉଁଠାରେ ଆପଣଙ୍କ ଠାରୁ ଲାଳ ସ୍ରାବ ହେଉଥିବ ଏବଂ ଯେଉଁଠାରେ ଆପଣଙ୍କ ବ୍ରଣ ହେଇଥିବ, ଘା ହେଇଥିବ, ପଚି ଯାଇଥିବ, ଦୁର୍ଗନ୍ଧ ହେଉଥିବ, ସେ ମାଛି ଖୋଜି ଖୋଜି ଯାଇ ସେଇ ଜାଗାରେ ପହଞ୍ଚେ, ତାକୁ ଭଲ ସ୍ଥାନ ଭଲ ଲାଗେ ନାହିଁ। ଏବଂ ଯିଏ ଆଉ ଗୋଟିଏ ମାଛି ହେଉଛି ମଧୁମକ୍ଷିକା ବା ଜଣେ ଭ୍ରମର, ସିଏ କ'ଣ କରନ୍ତି ନା ସିଏ କୌଣସି ଏଇ ଦୁର୍ଗନ୍ଧ ସ୍ଥାନକୁ ନ ଯାଇ ପୁଷ୍ପର ଗନ୍ଧରେ ଆକୃଷ୍ଟ ହୋଇ ଏବଂ ପୁଷ୍ପର ଯେଉଁ ସୌରଭରେ ଆକୃଷ୍ଟ ହୋଇ, ତାର ରୂପଚର୍ଯ୍ୟାରେ ଆକୃଷ୍ଟ ହୋଇ ସେ ଯାଇ ପୁଷ୍ପରୁ ମଧୁ ହିଁ ସଂଗ୍ରହ କରନ୍ତି ଏବଂ ସେ ମଧୁକୁ ହିଁ ପାନ କରନ୍ତି। ଠିକ୍ ସେଭଳି ଭାବରେ ଯେଉଁମାନେ ଦୁର୍ଜନ ଲୋକ, ଯାହାଠାରେ ଏ ପାଞ୍ଚଟି ଲକ୍ଷଣ ଅଛି, ସେମାନେ କେବଳ ବୁଲି ବୁଲି ସଂସାର ଭିତରେ ସମସ୍ତଙ୍କୁ ଦୁଃଖ ଦିଅନ୍ତି, ପୀଡ଼ା ଦିଅନ୍ତି ଏବଂ ଯାହା ହେଉଛି ଖରାପ ସ୍ଥାନ, ବେଶ୍ୟାଳୟ, ଯେଉଁଠାରେ ମଦ୍ୟପାନ, ମଦ୍ୟାଳୟ, ଯେଉଁଠାରେ ମଦିରା ବିକ୍ରୟ କରାଯାଉଅଛି, ଯେଉଁଠାରେ ପ୍ରାଣୀ ହିଂସା, ଯେଉଁଠାରେ କେବଳ ଜୀବମାନଙ୍କୁ କେବଳ ସେଠି ନଷ୍ଟ କରାଯାଉଛି ବା ସେଠି ଜୀବମାନଙ୍କୁ ଜୀବନରୁ ମାରିଦେଇ ଯେଉଁ ମାଂସ ବିକ୍ରେତାମାନେ ଯେଉଁଠାରେ ଜୀବମାନଙ୍କୁ କେବଳ ମାରି ଦିଆଯାଉଛି, ନଷ୍ଟ କରାଯାଉଛି, ଯେଉଁଠାରେ ପ୍ରାଣୀ ହିଂସା କରାଯାଉଛି, ଏଇଭଳି ଭାବରେ ମଦ୍ୟପ ସ୍ଥାନ, ବେଶ୍ୟାଳୟ ସ୍ଥାନ ଏବଂ ସେମାନଙ୍କ ଭିତରେ ଚୋରି, ନାରୀ କୁସଙ୍ଗ ନାନାଦି କଥାରେ ସେମାନେ ପ୍ରବୃତ୍ତ ହୋଇଥାନ୍ତି ସେଇ ବ୍ୟକ୍ତିମାନେ। ଆମ୍ଭମାନଙ୍କ ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଆମେ ସେଇ ହଟିମାନଙ୍କ ଠାରେ ଯେ ପର କଥା ଯେଉଁମାନେ ଶ୍ରବଣ ବା ହିତୋପଦେଶ ଯେଉଁମାନଙ୍କୁ କହିଲେ ସେମାନେ ଶ୍ରବଣ କରନ୍ତି ବା ଶୁଣନ୍ତି ନାହିଁ, ସଦାସର୍ବଦା କୁମାର୍ଗରେ ଗତି କରନ୍ତି। ପ୍ରଥମ କଥା ହେଲା ଆମେମାନେ ଜୀବନ କାଳ ଭିତରେ ଯଦି ତାଙ୍କ ସଙ୍ଗକୁ ତ୍ୟାଗ ନ କରିବା, ହୁଏତ ସେ ପିତା ହେଇପାରେ, ହୁଏତ ସେ ମାତା ହେଇପାରେ, ହୁଏତ ସେ ନିଜର ଭ୍ରାତା ହେଇପାରେ, ହୁଏତ ନିଜର ବନ୍ଧୁ ପରିଜନ ହେଇପାରନ୍ତି, ଅତ୍ୟନ୍ତ ଆତ୍ମୀୟ ହେଇପାରେ, କିନ୍ତୁ ମୋହବଶତଃ ଯଦି ଆପଣ ଜାଣିପାରିବେ ଯେ ଏଇ ପାଞ୍ଚଟା ଲକ୍ଷଣ ତାଙ୍କଠାରେ ଅଛି, ସେଠି ଗୁରୁ ନ ସ୍ୟାତ୍, ପିତା ନ ସ୍ୟାତ୍, ସ୍ୱଜନ ନ ସ୍ୟାତ୍, ବନ୍ଧୁ ନ ସ୍ୟାତ୍, ଏମାନେ କେହି ସେ ପାଖରେ ନାହାନ୍ତି, ସମସ୍ତଙ୍କୁ ତ୍ୟାଗ କରିଦେବ। ଏଭଳି ବନ୍ଧୁର ଆବଶ୍ୟକ ନାହିଁ। ଏଭଳି ଯେଭଳି ଭାବରେ ଆପଣଙ୍କୁ ପୂର୍ବ ଅଧ୍ୟାୟରେ କହିଥିଲି ଯେ ହିରଣ୍ୟକଶ୍ୟପ ରୂପକ ପିତାକୁ ଯେଭଳି ଭାବରେ ତ୍ୟାଗ କରିଦେଇଥିଲେ ତାଙ୍କର ପୁତ୍ର ପ୍ରହ୍ଲାଦ, ତାଙ୍କ କଥାକୁ ଶୁଣିନଥିଲେ, କାରଣ ସେ କୁମାର୍ଗ ଦର୍ଶନ କରାଉଥିଲେ। ସେଇଭଳି ଭାବରେ ଯେଉଁ ପିତା ଆମକୁ ଭଲ ବାଟରେ ନେବା ଅପେକ୍ଷା ଯଦି କୁସଙ୍ଗରେ ନିଜେ ପଡ଼ି କୁମାର୍ଗରେ ଗତି କରି ଆମ୍ଭମାନଙ୍କୁ କୁମାର୍ଗରେ ପରିଚାଳିତ ହେବା ପାଇଁ ଯଦି ନିର୍ଦ୍ଦେଶ ଦେଉଥାନ୍ତି, ସେଭଳି ପିତାଙ୍କୁ ମଧ୍ୟ ତ୍ୟାଗ କରିବାର ଆବଶ୍ୟକ ରହିଛି। ଏବଂ ବନ୍ଧୁ ବାନ୍ଧବ, ଆତ୍ମସ୍ୱଜନ, ଆମର ଯେତେ ବି ପ୍ରିୟ ପରିଜନ ଅଛନ୍ତି, ଯଦି ଏଇ ପାଞ୍ଚଟି ଚିହ୍ନ ତାଙ୍କ ପାଖରେ ଥାଏ, ନିଶ୍ଚିନ୍ତ ଭାବରେ ଆମେ ଯଦି ଦେଖିବା ସେମାନେ ଗର୍ବୀ ହେଇଛନ୍ତି, ସେମାନେ ଅପ୍ରିୟ ଭାଷଣ କହୁଛନ୍ତି ଏବଂ ସେମାନେ ସଦାସର୍ବଦା ତାଙ୍କର ହଟି ବା ଛଳି ସେମାନେ ଏବଂ ଅପ୍ରିୟବାଦୀ ଏବଂ ଦୁର୍ବଚନ କହୁଛନ୍ତି ଏବଂ ପରର ବା ଅନ୍ୟମାନଙ୍କର ହିତ ଉପଦେଶ ସେମାନେ ଶୁଣୁନାହାନ୍ତି। ଆମେ ସେଇ କଥାକୁ ଜାଣିପାରିଲା ପରେ ଆମେ ତାଙ୍କୁ ତ୍ୟାଗ କରିବା। ବେଳେବେଳେ ପ୍ରଶ୍ନ ଉଠୁଛି ମନ ଭିତରେ, ଆମେ ତ ଏତେ ଲୋକଙ୍କ ସାଙ୍ଗରେ ମିଶୁଛେ, କେମିତି ଜାଣିବା ସିଏ ଜଣେ ଖରାପ ଲୋକ ବା ସିଏ ଜଣେ କୁସଙ୍ଗୀ ବା ସିଏ ଜଣେ କୁମାର୍ଗଗାମୀ ବ୍ୟକ୍ତିତ୍ୱ, ଆମେ କେମିତି ଜାଣିବା? ସେଇଥିପାଇଁ ଆଜିର ଏଇ ଅଧ୍ୟାୟରେ ଆଲୋଚନା କରାଗଲା ଯେ ସେଇ କୁସଙ୍ଗ ବ୍ୟକ୍ତିଟି କିଭଳି ଭାବରେ। ଆପଣ ଜାଣିଲେ ଯେ ଏଇ ପାଞ୍ଚଟି ଲକ୍ଷଣ ଯାହା ପାଖରେ ଅଛି ସେଇ ଲୋକମାନେ ହେଉଛନ୍ତି ଅତ୍ୟନ୍ତ ଦୁର୍ଜନ ଏବଂ ସେ ଦୁର୍ଜନକୁ ତ୍ୟାଗ କରିବେ। ସେଥିପାଇଁ ଶାସ୍ତ୍ର କୁହାଯାଇଛି, ଦୁର୍ଜନ ସଙ୍ଗେ କଲେ ବାସ ନିଶ୍ଚୟ ଘଟିବ ସର୍ବନାଶ, ଦୁର୍ଜନ ଜନ ପରିହର ସର୍ପ ସମାନ ଭୟଙ୍କର। ଅର୍ଥାତ୍ ସେ ଦୁର୍ଜନ ଯେଉଁମାନେ ବ୍ୟକ୍ତିତ୍ୱ, ଆମେ ଯେ ତାଙ୍କ ସଙ୍ଗ ଲାଭ କରିବା ସର୍ପ ସମାନ ଭୟଙ୍କର। ସର୍ପ ଯେଭଳି ଭାବରେ ଆମେ ଯେଉଁଠି ସାପକୁ ଆଣି କ୍ଷୀର ଦେଇ ପୋଷିବା, ଯଦି ସାପ ସାଙ୍ଗରେ ଆମେ ସବୁବେଳେ ଚଳିବା, ଦିନେ ନା ଦିନେ ସେ ସାପ ଆମକୁ ଦିନେ ଚୋଟ ମାରିବ, ଅର୍ଥାତ୍ ଦଂଶନ କରିବ ଏବଂ ଆମେ ଯାହାକୁ ଏତେ ଶ୍ରଦ୍ଧାରେ ପାଳନ କରୁଛେ କ୍ଷୀର ଦେଇକିରି, ଶେଷରେ ପରିଶେଷରେ ତାହା ହିଁ ଆମର ମୃତ୍ୟୁର କାରଣ ହୁଏ। ଠିକ୍ ସେଇଭଳି ଭାବରେ ଆମେ ଯଦି କୁସଙ୍ଗକୁ ନାଶ ନ କରିବା ବା କୁପ୍ରବୃତ୍ତିକି ନ ଛାଡ଼ିବା, ତାହେଲେ ନିଶ୍ଚିନ୍ତ ଭାବରେ ସେଇ କୁସଙ୍ଗ ଠାରୁ ଆମେ ଦିନେ ମାନେ କିଭଳି ଭାବରେ ସର୍ପ ଯେଭଳି ଭାବରେ ଭୟଙ୍କର, ଠିକ୍ ସେଇଭଳି ଭାବରେ ତାର ଗୁଣଧର୍ମରେ ଆମେ ପ୍ରବୃତ୍ତରେ ପଡ଼ି ଆମେ ଦିନେ ପତିତ ହେବା, ନଷ୍ଟ ହେଇଯିବା ଏବଂ ପରିଶେଷରେ ଆମର ମୃତ୍ୟୁ ହେଇଯିବ। ଆମେ କୀଟପତଙ୍ଗ ଯୋନି ପ୍ରାପ୍ତ ହେବା, ଆମର ଅଧୋଗତି ହେଇଯିବ, ଅଧପତନ ହେଇଯିବ। ତେଣୁ ହେ ମନୁଷ୍ୟ, ହେ ପ୍ରାଣୀ, ତୁ ଶ୍ରେଷ୍ଠ ହେଇଥିବାରୁ, ତୋର ମନୁଷ୍ୟ ଜନ୍ମ ଅତ୍ୟନ୍ତ ଦୁର୍ଲଭ ହୋଇଥିବାରୁ ତୁ ସେଇ ମୂର୍ଖମାନଙ୍କର ଖଳମାନଙ୍କର ସଙ୍ଗ ତ୍ୟାଗ କରି ବାରମ୍ବାର ସତ୍ସଙ୍ଗକୁ ଲାଭ କରିବା ପାଇଁ ଏ ସତ୍ସଙ୍ଗକୁ ଆସ। ଏଇ ଆହ୍ୱାନର ସହିତ ଆଜିର ଏଇ ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ରଖୁଛୁ, କାରଣ ଆମର ସମୟ ଅତିକ୍ରାନ୍ତ ହୋଇଯାଇଛି। ଆମେ ପ୍ରତ୍ୟେକ ଦୈନିକ ଯଦି ଏଇଭଳି ଭାବରେ ଅଳ୍ପ ଅଳ୍ପ ସମୟ ସତ୍ସଙ୍ଗ ଶୁଣୁଥିବା ଏବଂ ତାକୁ ମନେ ରଖୁଥିବା ଏବଂ ସେଇ ଭଲ କଥା ଗୁଡ଼ିକୁ ଯଦି ଜୀବନରେ ଆମେ କାର୍ଯ୍ୟରେ ଲଗାଉଥିବା ବା କାର୍ଯ୍ୟରେ ପରିଣତ କରୁଥିବା, ତାହା ନିଶ୍ଚିନ୍ତ ଭାବରେ ଆମ ଜୀବନଚର୍ଯ୍ୟାରେ ବା ଜୀବନ ନୌକାର ଗତିପଥରେ ସୁଗମ ହେବ ଏବଂ ତାହା ଆମକୁ ପ୍ରେରଣାଦାୟକ ହେବ ଏବଂ ଜଣେ ଭଲ ମଣିଷ ଭାବରେ ଆମକୁ ସୁଖ ଶାନ୍ତି ଦେବା ସହିତ ଇହକାଳରେ ଆମେ ସମସ୍ତଙ୍କ ପାଖରେ ପ୍ରିୟ ପାତ୍ର ବା ପୂଜ୍ୟ ହେବା ସଙ୍ଗେ ସଙ୍ଗେ ପରକାଳରେ ଆମର ଆତ୍ମାର ସଦ୍ଗତି ହେବ। ଏହି ବାର୍ତ୍ତା ସହିତ ଆଜିର ସତ୍ସଙ୍ଗକୁ ଏଇଠି ରଖୁଛୁ ଏବଂ ଲୋକା ସମସ୍ତା ସୁଖିନ ଭବନ୍ତୁ, ସମସ୍ତଙ୍କର ମଙ୍ଗଳମୟ, ସମସ୍ତଙ୍କ ଜୀବନ ମଧୁମୟ ହେଉ, ମଙ୍ଗଳମୟ ହେଉ, ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ଏହି ବାର୍ତ୍ତା ସହିତ ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।